ଉଠୁଛି ପଡୁଛି ଆଜି ସାରା ଶ୍ରୀମନ୍ଦିର, ଯାତ୍ରାରୁ ଲେଉଟିବେ ଜଗତ ଠାକୁର। ଏକୁଟିଆ ଲକ୍ଷ୍ମୀ ମା ଅଭିମାନ କରି କବାଟ କିଳି କାନ୍ଦନ୍ତି ଘୁମୁରି ଘୁମୁରି। କି ଦେଇ କିଣିବେ ମନ କାଳିଆ ସାନ୍ତେ, ରସଗୋଲା ପରି ମିଠା ଅଛି କି ଜଗତେ।
ଆଜି ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି କଣ୍ଠଶିଳ୍ପୀ ତଥା ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମିଶ୍ର। ସେ ହେଉଛନ୍ତି ସମସ୍ତଙ୍କର ପ୍ରିୟ, ସୁନ୍ଦର ସୁନ୍ଦର ସଙ୍ଗୀତ ଗାଇ ସମସ୍ତଙ୍କର ମନ ଜିଣିଛନ୍ତି। ନିକଟରେ ଇଣ୍ଡିଆନ୍ ମ୍ୟୁଜିକ୍ ଆୱାର୍ଡ଼ ମଧ୍ୟ ପାଇଛନ୍ତି। ତେବେ ଆଉ ଡେରି କରିବାନି, ଆସନ୍ତୁ ତାଙ୍କୁ ସ୍ୱାଗତ କରିବା ଏବଂ କାର୍ଯ୍ୟକ୍ରମକୁ ଆଗେଇ ନେବା। ଅଭିଜିତ, ପ୍ରଣାମ ଓଡ଼ିଶାର ମହାମଞ୍ଚକୁ ସ୍ୱାଗତ କରୁଛି ଆପଣଙ୍କୁ।
ନମସ୍କାର। ଜୟ ଜଗନ୍ନାଥ।
ପ୍ରଥମତଃ ଜାଣିବାକୁ ଚାହିଁବି, କେତେ ଖୁସି ଲାଗୁଛି ଆମ ସହିତ ପ୍ରଣାମ ଓଡ଼ିଶାରେ ଆଜି ଯୋଗ?
ମୋର କହିବାକୁ ଗଲେ ନନ୍ଦିଘୋଷ ଟିଭି ସାଙ୍ଗେ ବହୁତ ଭଲ ସମ୍ପର୍କ, ବହୁତ ବଢ଼ିଆ ବଢ଼ିଆ ସବୁ ଟକ୍ ଶୋଜ୍ ହେଇଛି। ତ ଯେତେବେଳେ ମୋତେ ନନ୍ଦିଘୋଷ ଟିଭିରୁ ଗୋଟେ କଲ୍ ଆସେ ତ ଖୁସି ଲାଗେ। ମୋତେ ଲାଗେ ଯେ ମୁଁ ମୋର ନିଜ ଜାଗାକୁ ଯାଉଛି।
ଏ ପୁରୁଣା ସମ୍ପର୍କକୁ ଏମିତି ବଜାଇ ରଖିଛି। ଏପଟେ ନିକଟ ଅତୀତରେ ଆପଣଙ୍କର ଗୋଟେ ଇଣ୍ଡିଆନ୍ ମ୍ୟୁଜିକ୍ ଆୱାର୍ଡ଼ ପାଇଛି ଭଜନ ଜଗା ତୁ ଯାଦୁଗର। କେତେ ଖୁସି ଲାଗୁଛି ଇଣ୍ଡିଆନ୍ ମ୍ୟୁଜିକ୍ ଆୱାର୍ଡ଼ ପାଇ, ଏତେ ବଡ଼ ଷ୍ଟେଜରେ ଗୋଟେ ଆୱାର୍ଡ଼ ରିସିଭ୍ କରି?
ଖୁସି ତ ଲାଗିବ, କିନ୍ତୁ ସବୁ ଲାଗୁଛି ଏଇଟା ଜଗନ୍ନାଥଙ୍କର ହିଁ ଇଚ୍ଛା, ତାଙ୍କର ନିର୍ଦ୍ଦେଶରେ ଆମେ ଚାଲୁ, ତ ସେ ହିଁ କରେଇଛନ୍ତି ସବୁ।
ଆରମ୍ଭ କରିବା କାର୍ଯ୍ୟକ୍ରମ, କିନ୍ତୁ ଏ ସୁନ୍ଦର ସଙ୍ଗୀତଠୁ ଆରମ୍ଭ କରିବା, ଜଗା ତୁ ଯାଦୁଗର।
ସକାଳୁ ସକାଳୁ ଭଏସ୍ଟି ବହୁତ କଷ୍ଟରେ ଗାଇବାକୁ ପଡ଼ିବ ମୋତେ, ତଥାପି ଫିର୍ ବି। ତୋ ବିନା ଇଚ୍ଛାରେ ହଲେନି ପତ୍ରଟିଏ, ତୋ ବିନାରେ ହୁଏନି ଚିତ୍ରଟିଏ, ତୋରି ସ୍ପର୍ଶରେ ପଥର ଛାତିରେ ଦେଖି ଯାରେ ଜଗା ଫୁଟିଛି ହସଟିଏ। ମୁଁ ଖଣ୍ଡେ ପଥର, ତୁ ନିହଣ ତୋ ଭାବନାର, ମୁଁ ଚିରା କାଗଜ, ତୁ ଛବିଟେ ତୋ କଲମର। ଜାଣିଛି ରେ ଜଗା, ଜାଣିଛି ରେ ଜଗା, ତୁ ବଡ଼ ଯାଦୁଗର, ତୁ ବଡ଼ ଯାଦୁଗର, ଜଗା ବଡ଼ ଯାଦୁଗର।
ବହୁତ ସୁନ୍ଦର ଲାଗିଲା ଭଜନ। ଆମେ ଏପର୍ଯ୍ୟନ୍ତ ଶୁଣୁଥିଲୁ, କ୍ୟାସେଟରେ ଶୁଣୁଥିଲୁ, ଟିଭିରେ ଶୁଣୁଥିଲୁ, ଆଜି ଲାଇଭ୍ ଶୁଣିଲୁ ଆପଣଙ୍କଠୁ। ସେଇ ଭଏସରେ ସେଇ ଚମକ ଅଛି, ସେଇ ଯାଦୁ ଅଛି। ଜଗନ୍ନାଥ ଏମିତି ଆପଣଙ୍କୁ ଆଗକୁ ନିଅନ୍ତୁ ଚାହିଁବୁ।
ଧନ୍ୟବାଦ, ଧନ୍ୟବାଦ।
ଅଭିଜିତ, ବହୁତ ସୁନ୍ଦର ଚାକିରି କରିଥିଲେ ଆପଣ। ବହୁତ ଭଲ ଲାଇଫ୍ ଥିଲା ଆପଣଙ୍କର। ଯେତେବେଳେ ଡ୍ରପ୍ କଲେ ଚାକିରି, ମ୍ୟୁଜିକ୍ ଇଣ୍ଡଷ୍ଟ୍ରିକୁ କ୍ୟାରିୟର ବନେଇବେ ବୋଲି ଭାବିଲେ, କେତେ ରିସ୍କ ନେଇଥିଲେ, କେତେ ଡର ଲାଗିଥିଲା?
ରିସ୍କ ତ ସବୁବେଳେ ରହିବ, because risk taker is always on the what making something amazing in your life that makes you always a risk taker is on the benefit side, right? ତ ଖୁସି ଲାଗିଥିଲା, ଗୋଟେ ଆଡ୍ରେନାଲିନ୍ ରଶ୍ ଯେଉଁ କୁହନ୍ତି, ସେଇଟା ଗୋଟେ ରିସ୍କ ନେଲା ଭଳିଆ ଲାଗେ ଆଣ୍ଡ ସେଇଟା ହିଁ ଗୋଟେ ମଣିଷକୁ ଆଗକୁ ନେଇକି ଯିବ। So I always feel that ସବୁବେଳେ ରିସ୍କ ନେବା ଦରକାର ଲାଇଫ୍ରେ।
ରିସ୍କ ନେଇକି ରିଗ୍ରେଟ୍ ହେଉଛି ନା ଖୁସି ଅଛନ୍ତି?
କେବେ ନାହିଁ, ରିଗ୍ରେଟ୍ କେବେ ନାହିଁ, କାରଣ because this is the decision I have taken. ମୁଁ ହିଁ ମୋ ଡିସିସନ୍ ନେଇଛି, ରିଗ୍ରେଟ୍ କେବେ ନାହିଁ। ବେଳେବେଳେ କ'ଣ ଆମେ ଆମ ନିଜର କମ୍ଫର୍ଟ ଜୋନ୍ରୁ ବାହାରି ସାରିଲା ପରେ ଗୋଟେ ଜିନିଷ ହିଁ ସବୁବେଳେ ଭଲ ଥାଏ। ତ ସେଇ କୁକୁନ୍ ଭିତରୁ ବାହାରିବା, ସେଇ ସେଲ୍କୁ କ୍ରାକ୍ କରିକି ବାହାରିଲେ ହିଁ ସବୁ ଜିନିଷ ଭଲ ହୁଏ। ତ ଚେଷ୍ଟା କରିଛି, ଯାହା ଆଗକୁ ବି କରିବାର ଅଛି। This is the start, I think so.
Start ତ ଅଲରେଡ଼ି ହେଇଗଲାଣି, ଆୱାର୍ଡ଼ ବି ପାଇଲେଣି।
ନାଇଁ, ଷ୍ଟାର୍ଟ ଏଇଟା ନୁହେଁ। ଭଲ ସଙ୍ଗୀତ ଯେତେବେଳେ ହେବ, ଲୋକମାନଙ୍କ ହୃଦୟରେ ଟିକେ ଜାଗା କରିପାରିବି, ଗୀତ ସମସ୍ତେ ଶୁଣିପାରିବେ ମୋ ଗୀତଟାକୁ, ଭଗବାନ ଯାହା ଦେବେ, କାରଣ କମ୍ପୋଜିସନ୍ସ କଲାବେଳେ ମୁଁ ସବୁବେଳେ ସମର୍ପଣ ହେଇଯାଏ ତାଙ୍କ ପାଖରେ। ଯେତେବେଳେ ସିଏ ଟ୍ୟୁନ୍ସ ଦିଅନ୍ତି ମୁଣ୍ଡକୁ, ସେ ଟ୍ୟୁନ୍ସକୁ ଆମେ ଦର୍ଶକ କି ଶ୍ରୋତାମାନଙ୍କ ପାଖକୁ ନେଇକି ଯାଉ। ଆଶା କରୁଛି ଏମିତି ଚାଲିଥିବ, ଲୋକମାନଙ୍କୁ ଭଲ ଲାଗୁଥିବ, ତାଙ୍କ ହୃଦୟରେ କିଛି ଜାଗା ଗୋଟେ ରଖିପାରିବେ।
ନିଶ୍ଚିନ୍ତ ଭାବେ ଏମିତି ଆଗକୁ ବଢ଼ୁ ବୋଲି ସଙ୍ଗୀତ ଯାତ୍ରା ଆମେ ମଧ୍ୟ ଚାହିଁବୁ। ଅଭିଜିତ, ଏଇ ସଙ୍ଗୀତ ବିଷୟରେ ଟିକେ କଥା ହେବା। ରାମକୃଷ୍ଣ ବାରିକ ଲେଖା ଦେଇଛନ୍ତି, ତାଙ୍କର ଏତେ ସୁନ୍ଦର ଲେଖା, ଆପଣଙ୍କ ଭଏସ୍ ମଧ୍ୟ ଆହୁରି ସୁନ୍ଦର। ତେବେ ଏଇ ଯୋଉ ସଙ୍ଗୀତ ନିର୍ଦ୍ଦେଶନା ଦେବା, ସଙ୍ଗୀତ ଲେଖିବା ଆଉ ଜଣେ ସିଙ୍ଗର, ତାଙ୍କ ଭିତରେ କେତେ କମ୍ୟୁନିକେସନ ରହିବା ଦରକାର?
କମ୍ୟୁନିକେସନ୍ ବହୁତ ରହିବା ଦରକାର, କାରଣ It is all about feelings. ଆପଣ ଭାବର କଥା କହିବେ, ଯେତେବେଳେ ଆପଣ ମହାପ୍ରଭୁଙ୍କ ପାଇଁ ଲେଖୁଛନ୍ତି, ମହାପ୍ରଭୁଙ୍କ ପାଇଁ ଗାଉଛନ୍ତି, କମ୍ପୋଜ କରୁଛନ୍ତି, ଏଥିରେ ଭାବ ହିଁ ଥିବା ଦରକାର। କାରଣ ବ୍ରହ୍ମାଣ୍ଡକୁ ଚଳେଇବା ଲୋକ ହେଲା ପ୍ରଭୁ ଜଗନ୍ନାଥ। ଆଉ ଯେହେତୁ ଆମେ ଭାଗ୍ୟବାନ ଓଡ଼ିଶାରେ ଜନ୍ମ ନେଇଛୁ, ଆଣ୍ଡ ମୋ ଘର ବି ପୁରୀ, ମୁଁ ସାକ୍ଷୀଗୋପାଳରେ ମୋର ଗାଁ, ମୋର ଜନ୍ମସ୍ଥାନ ହେଲା ପୁରୀ। ତ ଆହୁରି କ'ଣ ଭାବର କଥା ଯେଉଁ କହିଲେ, ସେ ଗୋଟାକ ଥାଏ। ଆଣ୍ଡ ଲେଖା, କମ୍ପୋଜିସନ୍, ଗାଇବା, ଏସବୁ ଗୋଟେ ଲାଇନ୍ରେ ଲାଇନ୍ ହେଲେ ଯାଇ ଗୋଟେ ଗୀତଟେ ଭଲ ହେଇପାରେ। ଆଶା କରୁଛି ଏ ଗୀତଟା ସେଇ ହିସାବରେ ହେଇଛି।
ତେଣୁ ସମସ୍ତେ ଏଥିରେ ସମାନ ଏଫର୍ଟ ଦେଇଛନ୍ତି, ସେଥିପାଇଁ ସଙ୍ଗୀତଟି ହୁଏତ ବହୁତ ଭଲ ହେଇଛି, ଦର୍ଶକଙ୍କର ମନ ମଧ୍ୟ ଜିତିଛି, ଶ୍ରୋତାଙ୍କର। ତେବେ ଅଭିଜିତ, ନିକଟ ଅତୀତରେ ମଧ୍ୟ ଆପଣ ବହୁତ ସୁନ୍ଦର ସୁନ୍ଦର ଗୀତ ଗାଇଛନ୍ତି, ତାହା ବହୁତ ପପୁଲାର ହେଇଛି, ଜନ ଆଦୃତ ହେଇଛି। ଆପଣଙ୍କ କଣ୍ଠରେ ଆଉ ଗୋଟେ ସଙ୍ଗୀତ ଶୁଣିପାରିବେ? ସକାଳୁ ତ ବହୁତ କଷ୍ଟ ଦଉଛି ଆମେ ଜାଣିଛୁ, ତଥାପି ଶ୍ରୋତା ପାଇଛନ୍ତି ମାନେ ଛାଡ଼ିବାକୁ ଚାହିଁବେନି ଆପଣଙ୍କୁ।
ଉଠୁଛି ପଡୁଛି ଆଜି ସାରା ଶ୍ରୀମନ୍ଦିର, ଯାତ୍ରାରୁ ଲେଉଟିବେ ଜଗତ ଠାକୁର। ଏକୁଟିଆ ଲକ୍ଷ୍ମୀ ମା ଅଭିମାନ କରି କବାଟ କିଳି କାନ୍ଦନ୍ତି ଘୁମୁରି ଘୁମୁରି। କି ଦେଇ କିଣିବେ ମନ କାଳିଆ ସାନ୍ତେ, ରସଗୋଲା ପରି ମିଠା ଅଛି କି ଜଗତେ। ଏଇଟା ରସଗୋଲା ଆନ୍ଥେମ୍ସ, ଯେଉଁଟା ଶୁଭ୍ରାଂଶୁ ବାବୁ ଲେଖିଥିଲେ, ତ ସେଇଟା ରସଗୋଲା।
ସବୁ ଗୀତର ଗୋଟେ ଗୋଟେ ମିନିଂ ଅଛି। ଏ ଜଗା ତୁ ଯାଦୁଗର କୁହନ୍ତୁ, ଆପଣ ରସଗୋଲା ଗୀତ ଗାଇଲେ, ସବୁ ଗୀତର ମିନିଂ ଅଛି। ମିନିଂଫୁଲ ଗୀତ ଆଉ ଏବେକାର ଭଜନ ଆପଣ କେମିତି ଦେଖୁଛନ୍ତି?
ଭଜନ ମାନେ ଆପଣଙ୍କର ଭାବ ଥିବା ଦରକାର। ଯେଉଁ ସଙ୍ଗୀତରେ ଭଗବାନଙ୍କ ପ୍ରତି ସମର୍ପଣ ଭାବ ଅଛି, ସେଇଟା ଭଜନ ହେଇପାରେ। ଯେଉଁଥିରେ ଗୋଟେ ମଣିଷ ଗୋଟେ ତାର ସେ ଡିଭାଇନ୍ ପାୱାର ସାଙ୍ଗରେ କନେକ୍ଟ କରୁଛି, ଭଗବାନଙ୍କ ସାଙ୍ଗେ କନେକ୍ଟ କରୁଛି, ଦେନ୍ it is good.
ତ ଆପଣ ମଧ୍ୟ ଅନେକ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି, ସଙ୍ଗୀତ ନିର୍ଦ୍ଦେଶକ। ତ ଯେତେବେଳେ ଆପଣ ସଙ୍ଗୀତ ଲେଖନ୍ତି, ସେଇ ଭାବଟା ଭାବରେ ବୁଡ଼ିକି ଲେଖନ୍ତି?
ଭାବ ନହେଲେ ହେବନି, କାରଣ ମୁଁ ସେଇ ଟାଇମ୍ରେ ମୁଁ ନ୍ୟାଚୁରାଲି ମୁଁ ରାତିରେ ହିଁ ଟିକେ କାମ କରିବାକୁ ଚେଷ୍ଟା କରେ, କାରଣ ସେଇଟା ଟିକେ ନିରାଳା ଟାଇମ୍ଟା ଥାଏ। ଆଣ୍ଡ ସେଇ ଟାଇମ୍ରେ ହିଁ କମ୍ପୋଜିସନ୍ସ ମୁଣ୍ଡକୁ ଆସେ। କମ୍ପୋଜିସନ୍ସ ମାନେ କ'ଣ କହିବି, ହୋ ହଲା ଭିଡ଼ ଭାଡ଼ ଭିତରେ ହେବନି। Like you have to be very dedicated, very focused while ବାସ୍।
ଟିକେ ନିରୋଳା ଆବଶ୍ୟକ।
ଆଣ୍ଡ ସେଇ ଟାଇମ୍ଟା ମୋତେ ଯେତେ କମ୍ପୋଜିସନ୍ସ ମୁଣ୍ଡକୁ ସବୁ ଆସିଛି, ସେଠି ବ୍ରହ୍ମ ମୁହୂର୍ତ୍ତ ଟାଇମ୍ରେ ହିଁ ଆସିଛି। 3ଟା, 3:30, 4ଟା, ସେଇ ଟାଇମ୍ରେ ମୁଁ ବସିଥିବି ବସିଥିବି, ପିଆନୋ ପାଖେ ବସିଥିବି, କିଛି ହେଉନଥିବ, ସଡନ୍ଲି ଆସିବ ଗୋଟେ ଆଇଡ଼ିଆ ଆସିବ ଆଣ୍ଡ ଗୋଟେ ଫ୍ଲୋରେ ଗୀତ ହେଇଯାଏ।
ତ କିଏ ଆସିକି ଅଭିଜିତ ସେଇ ଜିନିଷଟା କରେଇ ଦେଇଯାଏ, ଆପଣ ସେଟା ଅନୁଭବ
ହଁ, ସେଇଟା ମୁଁ କରେନି। କମ୍ପୋଜିସନ୍ସ କେବେ ମୁଁ କରେନି, ମୋ ଦ୍ୱାରା ହେଉଛି ଆଣ୍ଡ ଭଗବାନ କରୁଛନ୍ତି।
ନିଶ୍ଚିନ୍ତ ଏଇ ଭାବ ଭକ୍ତି, ଏଇ ବିଶ୍ୱାସ ଥାଉ, ଏଇ ବିଶ୍ୱାସ ମଧ୍ୟ ଆପଣଙ୍କୁ ଆଗକୁ ନେବ ବୋଲି ଆମେ ଚାହିଁବା। କିନ୍ତୁ ଅଭିଜିତ, ଏଠି ଗୋଟେ କଥା ପଚାରିବାକୁ ଚାହିଁବି ଯେ ଓଡ଼ିଶାରେ ଅନେକ ପ୍ରସିଦ୍ଧ କଣ୍ଠଶିଳ୍ପୀ ଅଛନ୍ତି, ଭାବଭକ୍ତି ଭରା ଭଜନ ମଧ୍ୟ ଲେଖୁଛନ୍ତି, କିନ୍ତୁ ନିକଟ ଅତୀତରେ ଜଣେ ମୁମ୍ବାଇର ଜଣେ ସିଙ୍ଗରଙ୍କୁ ଜଣେ ଓଡ଼ିଆ ଭଜନ ଗାଇବାର ସୁଯୋଗ ମିଳିଥିଲା। କ'ଣ ପାଇଁ ଏଇ ଜିନିଷଟା? ଓଡ଼ିଶାରେ କ'ଣ କଣ୍ଠଶିଳ୍ପୀଙ୍କର ଅଭାବ?
ଅଛନ୍ତି, କିନ୍ତୁ ଯିଏ ଅର୍ଗାନାଇଜ କରିଛନ୍ତି, ଯିଏ ପ୍ରଡ୍ୟୁସର ଥିବେ, ତାଙ୍କର ଇଚ୍ଛା ଥିବ ବୋଧେ ତାଙ୍କୁ ନେବା ପାଇଁ। ତ ଏଥିରେ କିଛି ଭୁଲ କଥା ବି ନାହିଁ, କାରଣ ଆଗରୁ ବି ବହୁତ ବଡ଼ ବଡ଼ ମ୍ୟୁଜିସିଆନ୍ସ, ବଡ଼ ବଡ଼ ସିଙ୍ଗର୍ସ ମାନେ ଗାଇଛନ୍ତି। ତ ସିଏ ଗାଇଲେ ଭଲ, it's good. ଆମ ଓଡ଼ିଆ ଭାଷାର ପ୍ରଚାର ହେଉଛି, ଆମ ଜଗନ୍ନାଥଙ୍କ ପ୍ରଚାର ହେଉଛି।
ଏଇଟା ମୁହଁରୁ କୁହାଯାଉଛି ନା ଦିଲ ସେ କହୁଛନ୍ତି?
ଦିଲ ସେ କହୁଛି, ଦିଲ ସେ କହୁଛି। କାରଣ ହଁ, କିଛି କିଛି ଜାଗାରେ ଯେହେତୁ ଓଡ଼ିଆ ଭାଷା ଗାଉଛନ୍ତି, ତାଙ୍କୁ ଗୋଟେ ଆଉ ଟିକେ ଏମ୍ଫାସିସ୍ ଦେବାର ଥିଲା ଭାଷା ପ୍ରତି। ଯେମିତି ସୋନୁଜୀ ଗାଆନ୍ତି, ତ ସିଏ ଦେଖନ୍ତି ପୁରା ଓଡ଼ିଆ ଭାଷା କେମିତି ପରଫେକ୍ଟଲି ଗାଇବେ। ଆମର ଉଦିତ ଜି ଗାଆନ୍ତି, କେତେ ସୁନ୍ଦର ଓଡ଼ିଆ ଗାଆନ୍ତି, ତ ଗାଉଛନ୍ତି ଭଲ, it's good.
Odia ସିଙ୍ଗରଙ୍କୁ ଖୁସି ବି ଲାଗୁଛି ଏଇ ଜିନିଷ?
ଖୁସି ଲାଗୁଛି, କାହିଁ ଖୁସି ଲାଗିବନି? ସମସ୍ତେ ଯେତେବେଳେ ଓଡ଼ିଆ ଭାଷା ଆପଣ ଦେଖିବେ, ଯେତେବେଳେ କି ଫରେନର କି ଗୋଟେ ଓଡ଼ିଆ ଭାଷାରେ ଗାଉଛନ୍ତି, ଏଇଟା ଖୁସି ଲାଗୁଛି, ଆମ ଭାଷାରେ ଗାଉଛନ୍ତି।
ନିଶ୍ଚିତ ଭାବେ ଭାଷା ସଂସ୍କୃତିର ପ୍ରଚାର ହେଉଛି, ନିଶ୍ଚିତ ଭାବେ ଖୁସି ଲାଗିବାର ବିଷୟ। ତ ଅଭିଜିତ, ବହୁତ ଆଧୁନିକ ସଙ୍ଗୀତ ମଧ୍ୟ ଆପଣଙ୍କର ପପୁଲାର ହେଇଛି, ଭଜନ ତ ଏବେ ନୂଆ ନୂଆ ପପୁଲାର ହେଉଛି। ଗୋଟେ ସୁନ୍ଦର ଆଧୁନିକ ସଙ୍ଗୀତ ଆପଣ
ଆଧୁନିକ।
ଆଜି ବି ତୁ ରହିଛୁ ମୋ ଛାତି ତଳେ ଘର କରି, ହୃଦୟର କାଗଜରେ ସାଜିଛୁ ତୁ ରଙ୍ଗ ତୁଳି ସାଥିରେ, ସାଥିରେ ତୋ ବିନା ଜିଇଛି ମରି ମରି।
ବହୁତ ସୁନ୍ଦର ଲାଗିଲା। ଆପଣ ଭଏସ ସେଇ ଯାଦୁଟା ଅଛି। ସକାଳୁ ସକାଳୁ ଯାହା ବି ହଉ ଏତେ ପରେଶାନ କରୁଛୁ, କିନ୍ତୁ ପରେ ଗାଳି ଦେଲେ ଚଳିବ। ଅଭିଜିତ, ପରିବାରର କେତେ ସପୋର୍ଟ ଥିଲା ଯେତେବେଳେ ଚାକିରି ଛାଡ଼ିଲେ, ସଙ୍ଗୀତ ଜଗତରେ ପାଦ ଦେଲେ, ନିଜ ଡ୍ରିମ୍ ପୁରା କରିବା ପାଇଁ ଚାହିଁଲେ, ପରିବାର କେତେ ସପୋର୍ଟ କରିଥିଲେ?
ପରିବାର ସପୋର୍ଟ ଥିଲା, କାରଣ ଯେହେତୁ ବାପା ମୋର ଜଣେ theatre director and tabla player, rhythm arranger, ତ ଜେଜେମା ବି ତାରାମଣି ମିଶ୍ର, ଅଲ୍ ଇଣ୍ଡିଆ ରେଡ଼ିଓ ଆର୍ଟିଷ୍ଟ, ତାଙ୍କର ବାପା ଦୟାନିଧି ତ୍ରିପାଠୀ, ସେ ପଖାୱାଜ ବଜାଉଥିଲେ। ତ ଏଇଟା ବ୍ଲଡ଼ରେ ହିଁ ଅଛି, ତ ସେ ବୁଝିପାରିବେ କଳାକାରର ମନକୁ, ସେଥିପାଇଁ ବହୁତ ସପୋର୍ଟ ଥିଲା।
ତେଣୁ ସବୁ ଆର୍ଟିଷ୍ଟ ପରିବାରରେ ସେଥିପାଇଁ ବହୁତ ସପୋର୍ଟ ମିଳିଲା ଅଭିଜିତ ବଢ଼ିବା ପାଇଁ।
ଅବଭିୟସ୍ କଥା।
ଆଜି ଇଣ୍ଡିଆନ୍ ମ୍ୟୁଜିକ୍ ଆୱାର୍ଡ ପାଇଲେ, କେତେ ଖୁସି ଲାଗୁଛି? ଘର ଲୋକ କେତେ ଖୁସି ଅଛନ୍ତି?
ଖୁସି ଅଛନ୍ତି। ୟା ପରେ ଗୋଟେ ରେସ୍ପନ୍ସିବିଲିଟି ଆହୁରି ବଢ଼ିଗଲା କି ଆଗକୁ କ'ଣ କରିବି, ଆଗକୁ ଆହୁରି କ'ଣ ଭଲ ଜିନିଷ କରିପାରିବି, ଆଗକୁ ଆଉ କ'ଣ ଏମିତି ଗୀତ କରିପାରିବି ଯେଉଁଥିରେ ଲୋକମାନଙ୍କର, ଦର୍ଶକମାନଙ୍କର, ଶ୍ରୋତାମାନଙ୍କର ହୃଦୟରେ ଗୋଟେ ଜାଗା ମିଳିପାରିବ। ତ ସେଇଟା ସେଥିପାଇଁ ପ୍ରଚେଷ୍ଟା।
ଅନେକ ସିଙ୍ଗର ଅଛନ୍ତି, ଅନେକ ଆଧୁନିକ ଗାଉଛନ୍ତି, ଅନେକ କେବଳ ଭଜନ ଗାଉଛନ୍ତି, କିନ୍ତୁ ଅଭିଜିତ ମିଶ୍ର ଗୋଟେ ଏମିତି ସିଙ୍ଗର ଯିଏ ଦିଟାକୁ ବାଲାନ୍ସ କରିକି ଦିଟାରେ ପରିଚିତ। ଏଇଟା କେମିତି?
ଏଇଟା ମୁଁ ଭାବିବି ମୋର ଗୁରୁଙ୍କର, ଯାହାଙ୍କଠୁ ଶିଖିଛି, ପଣ୍ଡିତ ଦେବେନ୍ଦ୍ର ନାରାୟଣ ଶତପଥୀ। ସିଏ ମୋତେ ଫର୍ଷ୍ଟରୁ ଭଜନ ବି କୁହନ୍ତି, ମୋତେ କୁହନ୍ତି ତୋତେ ଯଦି ମୋତେ ତ ଫର୍ଷ୍ଟ ଯାଇଥିଲି, ମୋତେ କହିଲେ ତୁ କ'ଣ କରିବୁ, ଗୀତ ସଉକରେ ଶିଖୁଛୁ ନା ଏମିତି ପ୍ରଫେସନ୍ କରିବୁ ବୋଲି ଶିଖୁଛୁ? ନା, ପ୍ରଫେସନ୍ କରିବି ବୋଲି ଶିଖୁଛି। ତାହେଲେ ମୁଁ ତ ପ୍ରଫେସନ୍ ହିସାବରେ ଶିଖେଇବି। ତ ସେ ମୋତେ କହିଲେ ସବୁ ପ୍ୟାଟର୍ନର ଗୀତ ତୋତେ ଗାଇବାକୁ ପଡ଼ିବ, ସବୁ ଗୀତ ଶୁଣ, ଗଜଲ ଶୁଣ, ପପ୍ ଶୁଣ, ରକ୍ ଶୁଣ, ତାପରେ କ୍ଲାସିକାଲ ଶୁଣ, ଫ୍ୟୁଜନ୍ ଶୁଣ। ତ ସେଇ ହିସାବରେ ମୁଁ ସବୁ ପ୍ୟାଟର୍ନ ସବୁ ଆର୍ଟିଷ୍ଟମାନଙ୍କୁ ଶୁଣିଲି, ବୋଧେ ତାଙ୍କର କିଛି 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 ଜିନିଷ ମୋ ପାଖେ ପଳେଇ ଆସିଛି।
ତ ସେଥିପାଇଁ ଆପଣ ଉଭୟରେ ପାରଙ୍ଗମ ଆଜି ହୋଇପାରିଛନ୍ତି।
ପାରଙ୍ଗମ ତ କହିବିନି, ଚେଷ୍ଟା କରୁଛି।
ନିଶ୍ଚିନ୍ତ, ଦର୍ଶକଙ୍କୁ ତ ବହୁତ ଭଲ ଲାଗୁଛି ଆପଣଙ୍କର ଗୀତ। ତେବେ ଅଭିଜିତ, ଗୋଟେ କଥା ପଚାରିବାକୁ ଚାହିଁବି ଏଠି ଯେ ଆପଣଙ୍କର ଅତିଫ ଅସଲାମ କୁହନ୍ତୁ କି ମୁମ୍ବାଇର ବଡ଼ ବଡ଼ ବିଶାଲ କୁହନ୍ତୁ, ସବୁ ସିଙ୍ଗରଙ୍କ ସହିତ ଆପଣଙ୍କର କିଛି କିଛି ପରିଚିତ ଅଛି। ତ କାହା ସହିତ ବେଶୀ ଭଲ ଲାଗେ କାମ କରିବା ପାଇଁ, କାହା ସହିତ ବେଶୀ ଖୁସି ଆପଣ ଷ୍ଟେଜ୍ ସେୟାର କରନ୍ତି?
ସେମିତି ସମସ୍ତଙ୍କୁ ଭଲ ଲାଗେ, they are very close to me. And ମୁଁ କାମ କରିଥିଲି ଗୋଟେ AR ଆରାଇଭ୍ଡ ଗୋଟେ ଶୋ ଥିଲା, ଯେଉଁଥିରେ ରହମାନ ସାହେବଙ୍କର କିଛି ଗୀତ କି ଅଲଗା ଗୀତ ସେଠି ଆରେଞ୍ଜମେଣ୍ଟସ୍ ହେଉଥିଲା, ଆଉ ମୁଁ ସେଥିରେ ଆରେଞ୍ଜମେଣ୍ଟ ଆଉ ଭୋକାଲ କୋଚ୍ ଥିଲି। ତ ସେଠି AR ରହମାନଙ୍କର ଟିମ୍ରେ କାମ କଲାବେଳକୁ ମୋତେ ଭାରି ଖୁସି ଲାଗିଥିଲା, ଏଠି ବହୁତ କିଛି ଶିଖିବାକୁ ମିଳିଥିଲା। ମୁଁ କହିଲି କାମ ତ it is a different thing, but I got to learn many things from that place. ତ that will be a very memorable moment in my life.
ପ୍ରଥମେ ତ ସଙ୍ଗୀତ ଗାଉଥିଲେ ଆପଣ, ପରବର୍ତ୍ତୀ ସମୟରେ ସଙ୍ଗୀତ ନିର୍ଦ୍ଦେଶନା ମଧ୍ୟ ଦେଉଛନ୍ତି। କେଉଁ ସଙ୍ଗୀତ ନିର୍ଦ୍ଦେଶକ ସବୁଠୁ ଭଲ ଲାଗନ୍ତି ଆପଣଙ୍କୁ?
ମୋତେ ରହମାନ ସାହେବ ବହୁତ ବଢ଼ିଆ ଲାଗନ୍ତି, AR Rahman ସାହେବ, ତାପରେ RD Burman ସାହେବ, ଆମେଜିଂ, ମଦନ ମୋହନ ଜୀ, ତାପରେ ବହୁତ ଅଛନ୍ତି, କ'ଣ କହିବି।
ରେହମାନ ସାର୍ଙ୍କର ଗୋଟେ ଗୀତ ଶୁଣିପାରିବା ଆପଣଙ୍କ ମୁହଁରୁ?
इन सांसों का देखो तुम पागलपन के आए नहीं इन्हें चैन, मुझसे ये बोली के राहों में तेरे अब ये बिछा दूं ये नैन, इन ऊंचे पहाड़ों से जान दे दूंगा मैं गर तुम ना आई कहीं, तुम उधर जाना उम्मीद मेरी जो तोड़ो, इधर ये जहां छोड़ू मैं, मौत और जिंदगी तेरे हाथों में दे दिया रे, तू ही रे तू ही रे, तेरे बिना मैं कैसे जीऊं, जान रे जान रे, ऐसे तड़पाना तू मुझको।
ବାह, ଚମତ୍କାର! ସକାଳୁ ସକାଳୁ ମାଇଣ୍ଡ ଫ୍ରେଶ୍, ପୁରା ମୁଡ୍ ଫ୍ରେଶ୍, ପରିବେଶକୁ ପୁରା ମାହୋଲ ଜମେଇ ଦେଲେ ଆପଣ ଆସିକି।
ଧନ୍ୟବାଦ।
ତ ଅଭିଜିତ, ଏତେ ସୁନ୍ଦର ସୁନ୍ଦର ଗୀତ ଆପଣ ଗାଉଛନ୍ତି, ଆୱାର୍ଡ଼ ବି ପାଇସାରିଲେଣି, ତ ଫ୍ୟୁଚର ପ୍ଲାନିଂ କ'ଣ ରହିଛି?
ଫ୍ୟୁଚର ପ୍ଲାନିଂ ଏମିତି ମୋ ସଙ୍ଗୀତରେ ଫ୍ୟୁଚର ପ୍ଲାନିଂ ଆଉ କ'ଣ? ଫ୍ୟୁଚର ଚାହିଁବି କିଛି ଡିଫରେଣ୍ଟ ମ୍ୟୁଜିକକୁ ଏକ୍ସପେରିମେଣ୍ଟ କରିବା ପାଇଁ, କିଛି ଡିଫରେଣ୍ଟ ଏରିଆଜକୁ ମ୍ୟୁଜିକ୍, କାରଣ music it is a very vast subject. ତ କିଛି କିଛି ନୂଆ ଏକ୍ସପେରିମେଣ୍ଟ ଗୀତ କରିବା ପାଇଁ, କିଛି ଫ୍ୟୁଜନ୍, କିଛି କ୍ଲାସିକାଲକୁ ନେଇକି, ଓଡ଼ିଶାର ଫୋକ୍କୁ ନେଇକି ସବୁ ଅଛି, ଏକ୍ସପେରିମେଣ୍ଟ କରିବାର ଅଛି।
ଓଡ଼ିଆରେ ହିଁ ବଞ୍ଚିବାକୁ ଚାହାନ୍ତି?
ଆଜ୍ଞା?
ଓଡ଼ିଆରେ ହିଁ ବଞ୍ଚିବାକୁ ଚାହାନ୍ତି? ବଡ଼ ବଡ଼ ସିଙ୍ଗରଙ୍କ ବେଳେବେଳେ ମୌକା ମିଳିଛି ସେମାନେ ମୁମ୍ବାଇକୁ ଯିବାକୁ, ଆପଣଙ୍କୁ ବି ଅନେକ ମୌକା ମିଳିଛି ଆମେ ଜାଣିଛୁ, କିନ୍ତୁ ଆପଣ ସବୁବେଳେ ଓଡ଼ିଶାରେ ରହିବାକୁ ଚାହାନ୍ତି, ଓଡ଼ିଆରେ ବଞ୍ଚିବାକୁ ଚାହାନ୍ତି, ଏ ଜିନିଷ?
ନାଇଁ, ମୁଁ ବମ୍ବେ ବି ଥିଲି। ମୋର ଏବେ ଯିବା ଆସିବା ବମ୍ବେରେ ବି କାମ କରୁଛି, ଓଡ଼ିଶାରେ ବି କାମ କରୁଛି। ଆପଣଙ୍କୁ ଯେଉଁ ଭଳିଆ ଭଲ ପାଇବା ଆପଣଙ୍କର ମାଟିର ଲୋକମାନେ ଦେବେ, ଆପଣ ସେତେ ସେଇ ଭଲ ପାଇବା ଆପଣଙ୍କୁ ବାହାର ଲୋକ ଦେବେନି। କିନ୍ତୁ ଦେବେ, ସେମିତି ନାହିଁ, କିନ୍ତୁ ମାଟିର ଲୋକ ଆପଣଙ୍କୁ ଯେତିକି ଭଲ ପାଇବେ, ସେଇ ଭଲ ପାଇବାଟା ଏଇଠୁ ଥାଏ। କିନ୍ତୁ ବାହାରେ ମୋତେ ଏଇ କଥାଟି ମୋତେ ଜଣେ ଆସାମର ଜଣେ ବଢ଼ିଆ ଆର୍ଟିଷ୍ଟ କହିଥିଲେ। I will not reveal the name. ଆସାମର ଜଣେ ବହୁତ ବଡ଼ ଆର୍ଟିଷ୍ଟ, "अभिजीत, जो प्यार तुमको अपने मिट्टी में मिलेगा ना, वो प्यार कहीं पे नहीं मिलेगा।"
ତ ସେ ଜିନିଷଟା ଆପଣ ଅନୁଭବ କରିଛନ୍ତି? ପୁରୀ ଲୋକ, ପୁରୀ ବାସ୍ନା, ସେ ଯୋଉ ମାଟିର ବାସ୍ନା, ଓଡ଼ିଶାର ମାଟିର ବାସ୍ନାରେ ବଞ୍ଚିବାକୁ ଚାହାନ୍ତି ସବୁ।
ଓଡ଼ିଶାରେ କ'ଣ ନାହିଁ? ଉତ୍କୃଷ୍ଟ କଳାର ରାଜ୍ୟ, କ'ଣ ନାହିଁ ଏଠି? ମ୍ୟୁଜିକ୍, ଡ୍ୟାନ୍ସ, ଲିଟରେଚର, ବହୁତ କିଛି ଜିନିଷ ଅଛି। So we have to explore it.
ନିଶ୍ଚିନ୍ତ ଭାବେ ଆପଣ ଏଇ ଜିନିଷଟାକୁ ଆଗକୁ ବଢ଼ାନ୍ତୁ ଏବଂ ଓଡ଼ିଶାର ନାଁ ରୋଶନ କରନ୍ତୁ ବୋଲି ଆମେ ତ ସିଓର ଚାହିଁବୁ। ଅଭିଜିତ, ଗୋଟେ ପ୍ରେସର ଥାଏ କଳାକାର ଉପରେ, ଯେତେବେଳେ ଗୋଟେ ଆୱାର୍ଡ ମିଳେ ତା ଆଗକୁ ଗୋଟେ ରେସ୍ପନ୍ସିବିଲିଟିଜ ବଢ଼ିଯାଏ। ତ କେତେ ପ୍ରେସର ଭିତରେ ଆପଣ ଅଛନ୍ତି?
ବହୁତ ପ୍ରେସର। ପ୍ରେସର ତ ରହିବ। ପ୍ରେସର ନହେଲେ ଆପଣ ଭଲ ଜିନିଷ ଆସିବନି। ଯେତେ ପ୍ରେସର ମୁଁ ଆଣ୍ଡ ସ୍ପେଶାଲି ମୋତେ ଲାଷ୍ଟ ମୋମେଣ୍ଟରେ କାମ କରିବାକୁ ଭଲ ଲାଗେ। ମୋତେ ଯଦି ଗୋଟେ କାମ ମିଳିଥିବ, ମାସେ ଥିବ କରିବା ପାଇଁ, I do it in the last 3-4 days. ପ୍ରେସରରେ ସେଇଟା ଭଲ ଲାଗେ, କାରଣ ଲାଷ୍ଟ ଯେ 20 ଦିନ 25 ଦିନ ହେଉଥିବ, ସେଇଦିନ ମୁଁ ଚିନ୍ତା କରୁଥିବି, ସେ ଜୋନ୍ରେ ଥିବି, କିନ୍ତୁ କିଛି କାମ ଆସୁନଥିବ, କମ୍ପୋଜିସନ୍ ହେଉନଥିବ କି କିଛି ଗୋଟେ ଆରେଞ୍ଜମେଣ୍ଟରେ ମୁଁ କରିପାରୁନଥିବି। ବଟ୍ ସେଇ 4 ଦିନ 5 ଦିନ ପ୍ରେସର ହେବ, ସେଇ ଟାଇମ୍ରେ ଭଲ ଜିନିଷଟା ବାହାରେ।
ଡର ଲାଗେନି କାମ ବିଗିଡ଼ି ଯିବ କି ଟାଇମ୍?
ନା, ମୋର ଭରସା ଥାଏ ଭଗବାନଙ୍କ ଉପରେ କି ଠିକ୍ ଟାଇମ୍ରେ ସବୁ କିଛି ହେଇଯିବ ବୋଲି।
ନିଶ୍ଚିନ୍ତ ଭାବେ ଏତେ ପ୍ରେସର ଭିତରେ କାମ କରୁଛନ୍ତି ଆପଣ, ପରିବାରର ମଧ୍ୟ ଫୁଲ୍ ସପୋର୍ଟ ଥିଲା ଆମେ କହିପାରିବା। ତ ଏଇ ଯେଉଁ ସଙ୍ଗୀତର ଧାରା ଆପଣଙ୍କର ଜାରି ରହିଛି, ସଙ୍ଗୀତ ନିର୍ଦ୍ଦେଶନା ମଧ୍ୟ ଜାରି ରହିଛି, ତ କେଉଁଟାକୁ ବେଶୀ ଫୋକସ୍ କରୁଛନ୍ତି ବର୍ତ୍ତମାନ, ସଙ୍ଗୀତ ଗାଇବା ପାଇଁ ନା ସଙ୍ଗୀତ ନିର୍ଦ୍ଦେଶନା?
ଦୁଇଟା ଯାକ ଫୋକସ୍। ବିନା ମ୍ୟୁଜିକ୍, କାରଣ ମୋର ସବୁବେଳେ ଇଚ୍ଛା ଥିଲା ମୋର ନିଜର ଯାହା ସବୁ ଥଟ୍ ପ୍ରୋସେସ୍ ଚାଲୁଛି ଟ୍ୟୁନ୍ସକୁ ନେଇକି କି ଲିରିକ୍ସକୁ ନେଇକି, ତାକୁ କେବେ ମୁଁ ନିଜେ ଗାଇବି। ଆଣ୍ଡ ଆଗକୁ ବି I am collaborating with many singers also, many musicians also, ଯେଉଁଟା ସେମାନେ ତାଙ୍କୁ ମୋ କମ୍ପୋଜିସନ୍ସ ବି ସେମାନେ ଗାଇବେ ଆଣ୍ଡ ମୁଁ ବି ତାଙ୍କର କମ୍ପୋଜିସନ୍ସ ଗାଇବି। It is like exchange of musicalities. So ଆଗକୁ ବହୁତ ଡିଫରେଣ୍ଟ ଡିଫରେଣ୍ଟ ଜିନିଷ କରିବାକୁ
କାହା ସହିତ କୋଲାବ କରିବାକୁ ବେଶୀ ଭଲ ଲାଗେ?
କୋଲାବ ଏପର୍ଯ୍ୟନ୍ତ କରିନି, ଅଛି କିଛିଟା ପାଇପ୍ ଲାଇନ୍ରେ ଅଛି। ଯେତେବେଳେ ରିଲିଜ୍ ହେଇଯିବ ଆପଣ ଜାଣିପାରିବେ।
ନିଶ୍ଚିନ୍ତ ଭାବେ ଆମେ ଜାଣିବୁ, ଦର୍ଶକ ମଧ୍ୟ ଜାଣିବେ। ଖୁବ ସୁନ୍ଦର ସୁନ୍ଦର ସଙ୍ଗୀତ ଆପଣଙ୍କର ଆଗକୁ ଆସୁଛି। ଗୋଟେ ସଙ୍ଗୀତ, ସୁନ୍ଦର ସଙ୍ଗୀତ ଆପଣଙ୍କ ମୋର ଏବେ ଶୁଣିବା।
କ'ଣ ଗାଇବି?
ଆପଣ ଯାହା ବି ଗାଆନ୍ତୁ, ଆପଣ ଗୀତ ଗାଇଦେଲେ ତ ସଙ୍ଗୀତ।
ନାଇଁ, ସେମିତି କିଛି ନାହିଁ, ସେମିତି କିଛି ନାହିଁ। ଆୟୁଷ ମୋର ଯେତିକି ବଢ଼େ, ସେତିକି ନୂଆ କିରତି ଗଢ଼େ। ଦିନକୁ ଦିନ ମୁଁ ଯୌବନ, ଆଗାମୀ ପାଇଁ ଦେଖେ ସପନ। ରୂପ ଗୁଣରେ ମୋ ସରି ଆଉ ଅଛି କେ ସରସା। ମୁଁ ଓଡ଼ିଆ ଭାଷା, ମୁଁ ଓଡ଼ିଆ ଭାଷା, ମୁଁ ଓଡ଼ିଆ ଭାଷା, ମୁଁ ଓଡ଼ିଆ ଭାଷା।
ନିଶ୍ଚିତ ଭାବେ ଓଡ଼ିଆ ଭାଷା, ଓଡ଼ିଆର ସ୍ୱର, ଆପଣ ଓଡ଼ିଆ କଳାକାର, ଏଇ ଓଡ଼ିଆ ପରିଚୟ ନେଇ ଶେଷ ପର୍ଯ୍ୟନ୍ତ ରୁହନ୍ତୁ ବୋଲି ଆମେ ଆଶା କରିବୁ। ତ ଅଭିଜିତ, ଯେତେବେଳେ ଏଇ ସଙ୍ଗୀତଟି ନ୍ୟାସନାଲ୍ ଆୱାର୍ଡ଼ ପାଇଥିଲା, ତେବେ ରାମକୃଷ୍ଣ ବାରିକର ଲେଖା, କେତେ ଖୁସି ଲାଗିଥିଲା? ଦି ଜଣଙ୍କ ଭିତରେ କ'ଣ କମ୍ବିନେସନ୍ ଥିଲା? ଫାଷ୍ଟ କାହାକୁ ଫୋନ୍ କରାଯାଇଥିଲା?
ଫାର୍ଷ୍ଟ ଆମେ ଏମିତି ଫେସବୁକ୍ରେ କଥାବାର୍ତ୍ତା ହେଇଥିଲୁ ରାମକୃଷ୍ଣ ବାବୁଙ୍କ ସାଙ୍ଗରେ। ଆଣ୍ଡ କଥାବାର୍ତ୍ତା ହେଇଥିଲା ପରେ ସେ ମୋତେ କହିଲେ ଯେ ଓଡ଼ିଆ ଭଜନ ଗୋଟେ ଲେଖିଛନ୍ତି, ତାଙ୍କ ପ୍ରଥମ ଭଜନ ଲେଖିଛନ୍ତି। ମୋତେ ପଠେଇଲାରୁ, ହ୍ୱାଟ୍ସଆପ୍ରେ ପଠେଇଲାରୁ, ସେ ଭଜନ ଶୁଣିକି ହିଁ, ସେ ଲେଖା ପଢ଼ିକି ମୋର ଶିହରଣ ଉଠିଗଲା। I had goosebumps. And ବହୁତ କମ୍ ଦିନ, 3 ଦିନ 4 ଦିନ ଭିତରେ ସେଇଟା କମ୍ପୋଜିସନ୍ ହେଇକି ସାଙ୍ଗେ ସାଙ୍ଗେ ଟ୍ରାକ୍ ଆରେଞ୍ଜମେଣ୍ଟ ମୁଁ କରିଦେଲି। ଆଣ୍ଡ ଏମିତି ଲାଗିଲା ଯେମିତି ଜଗନ୍ନାଥ ମାନେ ପେଲି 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 କରେଇଦେଲେ, ସେଇଭଳିଆ ଲାଗିଲା। ତ ତାଙ୍କର ଲେଖା ମୋତେ ବହୁତ ଖୁସି ଲାଗୁଛି, ଏତେ ସୁନ୍ଦର ଲେଖୁଛନ୍ତି। ଆଣ୍ଡ ଆଗକୁ ବି କିଛି ତାଙ୍କ ସାଙ୍ଗେ ଆହୁରି ପ୍ରୋଜେକ୍ଟ ବି ଅଛି, ତ ଦେଖାଯାଉ କ'ଣ ହେଉଛି।
ନିଜ ଦୁଇ ଜଣଙ୍କ ଭିତରେ ତ ସୁନ୍ଦର କମ୍ବିନେସନ୍ ଥିଲା ବୋଲି ଗୋଟେ ସୁନ୍ଦର ଆଉଟପୁଟ୍ ବାହାରିଲା ବୋଲି ମୁଁ କହିପାରିବି।
ଆଜ୍ଞା।
ଓଡ଼ିଆ ଭଜନ ଆଉ ଓଡ଼ିଆ ଆଧୁନିକ ସଙ୍ଗୀତ, କୋଉଟା ବେଶୀ ପ୍ରିଫର କରିବେ?
ଦୁଇଟାକ, ଓଡ଼ିଆ ଆଧୁନିକ ସଙ୍ଗୀତ, ଓଡ଼ିଆ ଭଜନ, ସବୁ ଯୋଉଠି ଓଡ଼ିଆ ରହିଲା ସେଠି ମୋତେ ପସନ୍ଦ।
ଓଡ଼ିଆର ଛୁଙ୍କଟା ବେଶୀ ବାସ୍ନା ହେଉଛି ଆପଣଙ୍କୁ ତାହେଲେ। ପୁରୀ ପୁଅ, ପୁରୀରେ ଷ୍ଟେଜ୍ ଶୋ କରିଛନ୍ତି, ପୁରୀରେ ପ୍ରୋଗ୍ରାମ କରିଛନ୍ତି, ଜଗନ୍ନାଥଙ୍କ ସାମ୍ନାରେ ଯୋଉ ପରଫର୍ମ କରିବାଟା, ତା ଅନୁଭୂତି କେମିତି?
ସିଂହଦ୍ୱାର ଆଗରେ ମୁଁ ଗୀତ ଗାଇଛି। ସେଇଟା ଗୋଟେ ଡିଫରେଣ୍ଟ ଏକ୍ସପିରିଏନ୍ସ। ମୋତେ ଏମିତି ଲାଗେ ଯେ ବଡ଼ିଟା ଲାଇଟ୍ ହେଇଗଲା, ଉଡ଼ିଲା ଉଡ଼ିଲା ଭଳିଆ ଲାଗିଲା। ଆଣ୍ଡ ସିଂହଦ୍ୱାର ଆଗରେ ଜଗନ୍ନାଥଙ୍କ ସାମ୍ନାରେ ଗାଇବାଟା ଭାଗ୍ୟରେ ଥିଲେ ମିଳେ। ଆଣ୍ଡ ମୋତେ କିଛି ବର୍ଷ ମୁଁ ଗାଇଛି, ଖୁସି ଲାଗେ ସେଥିପାଇଁ। ଆଉ କ'ଣ କହିବି, ଏଇଟା ଯେବେ ତାଙ୍କର ଇଚ୍ଛା, ଯେତେବେଳେ ସେ ଶୁଣିବାକୁ ଚାହିଁବେ ସେତେବେଳେ ଡାକିବେ, ଯେତେବେଳେ ତାଙ୍କର ଇଚ୍ଛା ନଥିବ ସେ ଡାକିବେନି।
ନିଶ୍ଚିନ୍ତ ଭାବେ ବଡ଼ ବଡ଼ ଷ୍ଟେଜ୍ ଶୋରେ ପରଫର୍ମ କରିବାଟା ଅଲଗା, ଆଉ ପୁରୀରେ ଜଗନ୍ନାଥଙ୍କ ସାମ୍ନାରେ ଗୋଟେ
ସେଇଟା ସବୁଠାରୁ ବଡ଼ ଷ୍ଟେଜ୍, ସେଇଟା ଦୁନିଆର ସବୁଠାରୁ ବଡ଼ ଷ୍ଟେଜ୍।
ନିଶ୍ଚିନ୍ତ ଭାବେ ଆପଣଙ୍କୁ ଏଇ ସୁଯୋଗ ମିଳିଛି, ଆପଣ ଭାଗ୍ୟବାନ। ତେଣୁ ଆଗକୁ ମଧ୍ୟ ଏହା ଜାରି ରହିବ ବୋଲି ଆମେ ଚାହିଁବୁ। ଅଭିଜିତ, କ'ଣ ଫ୍ୟୁଚର ପ୍ଲାନିଂ କଥା ତ ଆପଣ ସିକ୍ରେଟ୍ ରଖିଛନ୍ତି, ରିଭିଲ୍ କରୁନାହାନ୍ତି। ତେବେ ଚାକିରିକୁ ଛାଡ଼ି ଦେଇକି କିଛି ରିଗ୍ରେଟ୍ ହେଇନି ଏପର୍ଯ୍ୟନ୍ତ?
ଏପର୍ଯ୍ୟନ୍ତ କିଛି ରିଗ୍ରେଟ୍ ହେଇନି, କିଛି ରିଗ୍ରେଟ୍। ଫାର୍ଷ୍ଟରୁ ଲାଗୁଥିଲା, ଟିକେ ଡର ଲାଗୁଥିଲା, ଅବଭିୟସଲି ଲାଗେ, ବଟ୍ ଷ୍ଟିଲ୍ ରିସ୍କ ନେଲେ ହିଁ ସବୁ ଜିନିଷ ଭଲ ହୁଏ। ତ ମୋତେ ଯେହେତୁ I have tried କି ଏଇଟା ପ୍ୟାସନ୍ଟାକୁ ପ୍ରଫେସନ୍ କରିବି। ସୋ ପ୍ୟାସନ୍ ଯେତେ ଯେଉଁ ଜିନିଷ ଆପଣଙ୍କୁ ଭଲ ଲାଗେ କରିବା ପାଇଁ, ଆପଣ ଏବେ you are in this place, ଆପଣଙ୍କୁ ଭଲ ଲାଗୁଛି, ସେଥିପାଇଁ you are dedicated to your art or your craft, so that drives you more.
ସେ ଡେଡିକେସନଟା ରହିଛି ବୋଲି ଆପଣ ଆଜି ଏଇ ଷ୍ଟେଜରେ ପହଞ୍ଚିଛନ୍ତି। ଅଭିଜିତ, ଶେଷ ପ୍ରଶ୍ନ ପଚାରିବାକୁ ଚାହିଁବି, କାରଣ ସମୟ ସରିଲାଣି। ଆପଣଙ୍କୁ ଏ ଷ୍ଟେଜରେ ପାଇଛନ୍ତି, ଯୁବପିଢ଼ି ମଧ୍ୟ ଜାଣିବାକୁ ଚାହୁଁଥିବେ ଯେ ସଙ୍ଗୀତ ବିଷୟରେ କିଛି। ଯେଉଁମାନେ ନୂଆ ନୂଆ ସଙ୍ଗୀତରେ ପାଦ ଦେବା ପାଇଁ ଚାହୁଁଛନ୍ତି, ନୂଆ ନୂଆ ସଙ୍ଗୀତକୁ କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି, ସାଧନା ମଧ୍ୟ ଜାରି ରଖିଛନ୍ତି, ତାଙ୍କ ପାଇଁ ଦୁଇ ପଦ।
କ'ଣ କହିବି, ଜଷ୍ଟ ବି ଅନେଷ୍ଟ, ଅନେଷ୍ଟ ରୁହ ଆଣ୍ଡ ନିଜକୁ କେବେ ଠକନି। ଏମିତି ଭାବନି ଯେ 2 ମାସ 3 ମାସ ଶିଖିଦେଲେ ଆମେ ଗୋଟେ ଷ୍ଟେଜ୍ରେ ଗାଇଦେବୁ। ସେ 2 ମାସ 3 ମାସ ଶିଖିକି ଗାଇବ, ତାହେଲେ ତମର କାମଟା ବି ସେ 2 ମାସ 3 ମାସରେ ହିଁ ସରିଯିବ। ତ ଇନଷ୍ଟାଣ୍ଟ ଫେମ୍ ପାଇଁ ସବୁବେଳେ ଇଚ୍ଛା କରନ୍ତୁନି, ସବୁବେଳେ ଭଲସେ ଶିଖନ୍ତୁ ଆଣ୍ଡ ନିଜର ଆର୍ଟ ପ୍ରତି ଡେଡିକେଟେଡ୍ ରୁହନ୍ତୁ, ଅନେଷ୍ଟ ରୁହନ୍ତୁ।
ଡେଡିକେସନ, ଅନେଷ୍ଟ ଆଉ ଟାଇମିଂ ସବୁଠୁ ଅଧିକ ଆବଶ୍ୟକ।
ଅଧିକା। And ଭଗବାନଙ୍କୁ ଡାକନ୍ତୁ ତାପରେ।
ସମୟ ଆସିଗଲାଣି, କିନ୍ତୁ ଶେଷ ସଙ୍ଗୀତ ଶୁଣିବା ଆପଣଙ୍କ ମୁହଁରୁ, ତାପରେ କାର୍ଯ୍ୟକ୍ରମଟିକୁ ସାରିବା।
ଏଠି ସୂର୍ଯ୍ୟ ଉଇଲେ ନାଚେ ମୟୂର, ସାଗର ଝରଣା ପାହାଡ଼ ସୁନ୍ଦର, ଆଉ ବାଜି ଉଠେ ମୃଦଙ୍ଗ। ମୁଁ ସେଇ କଳିଙ୍ଗ, ମୁଁ ସେଇ କଳିଙ୍ଗ, କେବେ ହାରେ ନା କି କେବେ ଡରେ ନା, କେବେ ହାରେ ନା କି କେବେ ଡରେ ନା। ମୁଁ ସେଇ କଳିଙ୍ଗ, ମୁଁ ସେଇ କଳିଙ୍ଗ।
ବହୁତ ସୁନ୍ଦର ଲାଗିଲା। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଓଡ଼ିଆ ବାସ୍ନା, ଓଡ଼ିଆ ଯୋଉ ଓଡ଼ିଆତ୍ୱର ପରିଚୟଟା ଆପଣଙ୍କ ପାଖେ ଜାବୁଡ଼ିକି ଧରିଛନ୍ତି। ଏମିତି ଆଗକୁ ବଢ଼ନ୍ତୁ, ଆହୁରି ସୁନ୍ଦର ସୁନ୍ଦର ଗୀତ ଲେଖନ୍ତୁ, ସୁନ୍ଦର ଗୀତ ଗାଆନ୍ତୁ ଏବଂ ଆମେ ଏମିତି ଆପଣଙ୍କୁ ଶୁଣୁଥାଉ ବୋଲି ସବୁବେଳେ ପର୍ଯ୍ୟନ୍ତ ଚାହିଁବୁ। ବହୁତ ବହୁତ ଧନ୍ୟବାଦ ଅଭିଜିତ।
ଧନ୍ୟବାଦ, ବହୁତ ଖୁସି ଲାଗିଲା, ବହୁତ ଖୁସି ଲାଗିଲା।
ପ୍ରଣାମ ଓଡ଼ିଶାର ମହାମଞ୍ଚରେ ଯୋଗ ଦେଲେ ଏବଂ ସୁନ୍ଦର ସୁନ୍ଦର ଗୀତ ଶୁଣିଲେ।
Thank you, Jay Jagannath.
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ, ଆଉ ତ ପରିଚୟ ଦେବାର ଆବଶ୍ୟକତା ନାହିଁ, ସେ ଥିଲେ ସଙ୍ଗୀତ ନିର୍ଦ୍ଦେଶକ ତଥା ବିଶିଷ୍ଟ କଣ୍ଠଶିଳ୍ପୀ ଅଭିଜିତ ମିଶ୍ର ଏବଂ ତାଙ୍କ ସହିତ ଢେର ସାରା ଚର୍ଚ୍ଚା କଲେ ଏବଂ ତାଙ୍କଠାରେ ଯେଉଁ ନୂତନ ସଙ୍ଗୀତଟି ବାହାରିଛି ଏବେ ଏବଂ ଇଣ୍ଡିଆନ୍ ମ୍ୟୁଜିକାଲ ଆୱାର୍ଡ଼ ପାଇଛି, ତାକୁ ମଧ୍ୟ ଶୁଣିଲେ।
ତେବେ ତାଙ୍କର ଫ୍ୟୁଚର ପ୍ଲାନିଂ ତ ସେ ସିକ୍ରେଟ୍ ରଖିଛନ୍ତି। ଆଗକୁ ଆହୁରି ସୁନ୍ଦର ସୁନ୍ଦର ସଙ୍ଗୀତ ଆସିବ, ଆମେ ମଧ୍ୟ ଶୁଣିବା, ଆପଣମାନେ ମଧ୍ୟ ଶୁଣିବେ। ତେବେ ତାଙ୍କୁ ଢେର ସାରା ଭଲ ପାଇବା ଦିଅନ୍ତୁ, ଆମେ ମଧ୍ୟ ଚାହିଁବୁ। ସେ ପର୍ଯ୍ୟନ୍ତ କାର୍ଯ୍ୟକ୍ରମକୁ ସାରିବା, ଆଗକୁ ଆଉ ଜଣେ ନୂଆ ଅତିଥିଙ୍କ ସହିତ ଦେଖା ହେବା, ତାଙ୍କ ସହିତ ମଧ୍ୟ ଢେର ସାରା ଚର୍ଚ୍ଚା କରିବା। ବିଦାୟ ଦିଅନ୍ତୁ, ନମସ୍କାର।
ଓଡ଼ିଶା।